ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନସ୍ଥ ବିଷ୍ଣୁପୁର ଅଞ୍ଚଳ ନିବାସୀ କାଞ୍ଚନ ବିହାରୀ ନାମ୍ନୀ ଜନୈକ ମହିଳା ନାତି ବିଭୀଷଣ ରାହୁଳଙ୍କ ସହିତ ସୋର ଥାନା ଅଧୀନ ଶିରାପୁର ଗ୍ରାମକୁ ଯାଉଥିଲେ। ଶିରାପୁରରେ ତାଙ୍କ ଝିଅ ଘରକୁ ଆଜି ଅପରାହ୍ନ 4ଟା ସମୟରେ ଯିବା ସମୟରେ ଉଲ୍ଲାସ ଖଡ଼ଗପୁର ଛକ ନିକଟରେ ମହିଳାଙ୍କ ମୁଣ୍ଡ ବୁଲାଇ ଦେବାରୁ ସେ ଚଳନ୍ତା ମୋଟର ସାଇକେଲରୁ ଗଳି ପଡ଼ିଥିଲେ। ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଥିଲା। ସ୍ଥାନୀୟ ଲୋକେ ମହିଳାଙ୍କୁ ସଙ୍ଗେ ସଙ୍ଗେ ସୋର ହସ୍ପିଟାଲକୁ ନେଇଯାଇଥିଲେ। ମାତ୍ର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସୋର ପୋଲିସ ହସ୍ପିଟାଲରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।